ଏ ପଇଲା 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 ପଇଲା, ମୁଣ୍ଡ ପଡ଼ିବ, ଏ କଞ୍ଚା ପଡୁଛି ନା। ବର୍ତ୍ତମାନ ଆମର ଆମ୍ବ ପରାପରି ସରିଗଲା। ଦେଖି ନିଅନ୍ତୁ, ଏତିକି ଆମ୍ବ ପରା ହେଇଛି। ଇଏ ସବୁ ଯିବ ଏଇଖିଣି ଆମ୍ବ ଜୁସ୍ ହବ, ମ୍ୟାଙ୍ଗୋ ଜୁସ୍।
ଗିଲାସ ହବ ଇଏ କାଳିଆ।
ହାଡ଼େଇଗଲା ବୋଧେ। ହୁଁ, ଦୀପୁ କହିବ। ଆଉ ତାଙ୍କୁ ଦେଇଦେ, ତୁ ତୋ ପାଇଁ ରଖି ତାଙ୍କୁ ଟିକେ ଟିକେ ଦେଇଦେ। ବାପାକୁ ଇଂଲିଶ କଣ କହନ୍ତି କହ?
ପ୍ରମୋଦ।
ବାପାକୁ ଇଂଲିଶ କହିଲା ପ୍ରମୋଦ କୁହନ୍ତି। ବଢିଆ ବଢିଆ। ଆଉ ମୋ ବୋଉକୁ ଇଂଲିଶ କଣ କହନ୍ତି? ବୋଉକୁ ଇଂଲିଶ କଣ କହନ୍ତି?
ଗ୍ରାଣ୍ଡ ମଦର।
ଗ୍ରାଣ୍ଡ ମଦର। ବଢିଆ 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 ପାଠ ପଢୁଛି ଇଏ, ଭବିଷ୍ୟତରେ ଟପର ହବ ନିହାତି। ଆମ ଗଛରେ ବର୍ତ୍ତମାନ ଆମ୍ବ ପାଚିକି ପୁରା ଲାଲ ହେଇଯାଇଛି। ତେଣୁକରି ଆମ ପିଲାମାନେ ଏବଂ ମୁଁ ଭାବିଛୁ ଆମ୍ବ ପାରିକି ଆମ୍ବ ଲସି ନା ପଣା କ'ଣ କରିବା, କ'ଣ କରିବା?
ଜୁସ୍ ଜୁସ୍।
ଆମ୍ବ ଜୁସ୍ ହବ। ଆଉ ପିଲାମାନଙ୍କୁ କହିଛି ବରଫ ପୁରା ରେଡି କରିଦେଇଛି, ଭାରି ଜୋର ଗରମ ହେଉଛି। ଆଜି ଟିକେ ଆମ୍ବ ଜୁସ୍ କରିବା ନା କ'ଣ? ମୁଁ ବର୍ତ୍ତମାନ ଆମ ଗଛକୁ ଆଇଛି, ଆଉ ଦେଖାଯାଉ କେତେ କ'ଣ ଆମ୍ବ ପଡୁଛି। ଆରମ୍ଭ କରିଦେବା ପାରିବା ନା କ'ଣ? ମୁଁ ତଳେ ପଇଲେ ଯାଇକି ଆଣିବ ହେଲା।
ଇଏ ପଡିଲା ପଡିଲା।
ବର୍ତ୍ତମାନ ଆରମ୍ଭ ହେଇଗଲା ପରା। ଏ ଡାଳରେ କଣ ଗୋଟେ ଆମ୍ବ ପଇଲା। ଗୋଟା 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 ଗୋଟା। ଏଇ ଏଇ ସେ ଇଏଟା ଦେଇଦେଲୁ, ସେଟା ଦେଇଦେ। ଦେଖନ୍ତୁ କେମିତି ଡେଇଁକି ଆଣୁଛନ୍ତି, ଯେମିତି ଶିକାର କଲା ଭଳିଆ ବାଘ ସେଭଳିଆ ଶିକାର କରୁଛନ୍ତି। ଗଛ ମୂଳରେ ରୁହ ନା, ପଡ଼ିବ ମୁଣ୍ଡରେ, ମତେ ଆଉ କହିବନି। ଏଇ ପଛପଟେ ସେପଟେ ପଇଲା, ସେପଟେ ପଇଲା, ସେପଟେ ପଇଲା। କାନ ଟାଣନୁ।
ହଁ, ଉଠି ଯା, ଉଠି ଯା।
ଉଠି ଯାଅ, ଟାଣ, ବର୍ଷା କର।
ଉଠା, ଉଠି ଯା।
ଆମ୍ବର ବର୍ଷା କର। କାଇଁ? ଏ ପଇଲା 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 ପଇଲା, ମୁଣ୍ଡ ପଡ଼ିବ। ଏ କଞ୍ଚା ପଡୁଛି କାନା। ଗୋଟା ଗୋଟା ଗୋଟା।
ଏପଟେ ବଢିଆ।
ଆମ୍ବ ବହୁତ ହେଇଥିଲା, ଆଉ ଯୋଉ ବର୍ଷା ହେଲା ସେ ବର୍ଷାରେ ସବୁ କଞ୍ଚା ଆମ୍ବ ଝଡ଼ି ଯାଇଥିଲା। ଆଉ କିଛି ଆମ୍ବ ଅଛି, ଆଉ ଯୋଉ କିଛି ଆମ୍ବ ଅଛି ସର୍ବପ୍ରଥମେ ଆମର କୋଉଠି ଆମ୍ବ ପାଚିନି, ଆମର ଏଇ ଗାଁରେ ଆମ୍ବ ପାଚିଛି।
ଡାଳ ବି ଭାଙ୍ଗି ଯାଇଥିଲା।
ଏଇ ବାଟରେ ଡେଇଁ ପଡ଼ ସବୁ। ଦେଖନ୍ତୁ, ଏଇ ମୁଣ୍ଡରେ ପଡ଼ିବ, ଏ ମୁଣ୍ଡରେ ପଡ଼ିବ ଦେଖିକି। ଆମର ହେଇଗଲାଣି 3-4 କିଲୋ ଖଣ୍ଡେ ଆମ୍ବ ପଡ଼ିଗଲାଣି, ପୁରା ନାଲି ହେଇଯାଇଛି ପୁରା ଇଟା କଲର। ଦେଖନ୍ତୁ, ବର୍ତ୍ତମାନ ସେ ଆମ୍ବ ହିଁ ପଡ଼ିବ। ଏ ଉଡ଼ିଲା, ଉଡ଼ିକି ସେପଟେ ପଡ଼ିଛି। ଏଇ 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 ପଡ଼ିବ, ଦେଖିକି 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 ରହିଯା, କାନା କଞ୍ଚା ପଡୁଛି, ଇଏ ହବ। ଏ ପଡ଼ିବ ଭାଇ। ଏ ଏ ଦେଖନ୍ତୁ ଛୁଆ କୋଉଭଳିଆ ମାଡ଼ଗୋଳ ହଉଛନ୍ତି। ଆଉ ମୁଁ ଯେତେବେଳେ ଛୋଟ ଥିଲି, ଆମ୍ବ ଯେତେବେଳେ ପରା ହଉଥିଲା, ମୁଁ ମଧ୍ୟ ଏମିତି ମଜା ଉଠଉଥିଲି। ନିଅନ୍ତୁ, ଆମର ଧୀରେ ଧୀରେ ଆମ୍ବର ପରିମାଣ ବଢି ଚାଲିଲାଣି। ହେଇ କେତିକି ଥିଲା କେତେ ହେଇଗଲାଣି। ଆସ ଆସ, ଏ ଦେଖିକି ପଡ଼ିବ ମୁଣ୍ଡରେ। ଏଠି ଥୁଆ ହେଲା। ଇଏ ଆମ ହେଇ ଆମ୍ବ ଇଏ ଆମେ ରଖିଛୁ ପାରିକି। ଇଏ କ'ଣ? ହଉ ଛାଡ଼। ଯିଏ ନା ଆମ୍ବ ଇଏ ଟଣା ହବ, ଯାହା ମୁଣ୍ଡରେ ପଇଲା ମୁଁ ସେଥିପାଇଁ ଦାୟୀ ନୁହଁ। ଯିଏ କ୍ୟାସ୍ ଧରିବ ତାକୁ ଦିଟା
ପାଟିରେ ଡାଇରେକ୍ଟ ବସିବ ତ।
ସେ ଖାଇଦବ, ସେ ଖାଇଦବ ଧୀରେ ଧୀରେ। ଏଥର ନାଇଁ ନାଇଁ, ଏଥିରେ ଏଇ ପଇଲା। ଓକେ ଓକେ, ସେ ଧରିଦେଇ ସେ ବର୍ତ୍ତମାନ ପାଇଁ ୱିନ୍ ହେଇଯାଇଛି, ତାକୁ ଦୁଇଟି ଆମ୍ବ ମିଳିବ। ଉଗାଣ୍ଡା ପଳେଇ ଆଇଲାଣି ଦେଖନ୍ତୁ। ହଁ, ବରମୁଣ୍ଡା ବରମୁଣ୍ଡା ଉଗାଣ୍ଡା ଦେଖ କେତେ ଜଲ୍ଦି ପଳେଇ ଆସ, ଆମର ଜୁସ୍ ହବ। ସକାଳ ହେଇପାରିନଥିଲା, ଏଇଖିଣା ହବ। ଏଇ ନେ, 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 ଧର, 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 ଏ ଛାଡ଼େ ଛାଡ଼େ ଛାଡ଼େ, ସେ ଆସିବ। ଦେଖନ୍ତୁ, ଗୋଟେ ଆମ୍ବ ଚୋରି କରି ନେଇଗଲା ଆମର କିଏ, ଗାଣ୍ଡୁ ନେଇଗଲା। ଆଉ ଏତିକି ଅଛି। ଏ ଯାଅ, ଆଉ ପାର ଆଉ ପାର। ବର୍ତ୍ତମାନ ଆମର ଆମ୍ବ ପରାପରି ସରିଗଲା। ଦେଖି ନିଅନ୍ତୁ, ଏତିକି ଆମ୍ବ ପରା ହେଇଛି। ଇଏ ସବୁ ଯିବ ଏଇଖିଣି ଆମ୍ବ ଜୁସ୍ ହବ, ମ୍ୟାଙ୍ଗୋ ଜୁସ୍। ପଛରେ ସବୁ ଅଛନ୍ତି ଛୁଆ ଗୁଡ଼ା। ଆଉ ସନ୍ଧ୍ୟା ହେଇଯିବ, ଟିକେ ଜଲ୍ଦି ଆରମ୍ଭ କରିଦେବା କାର୍ଯ୍ୟକ୍ରମ। ଆସ ଟିକେ ରୁହ। ଯେତିକି ଆମ୍ବ ଆମର ପରା ହେଇଥିଲା ସେତିକି ଆମ୍ବ ମୁଁ କିଛି ଘରେ ରଖିଲି, ଆଉ କିଛି ରହିଛି। ଏଇ ଆମର ଆଉ କିଛି ଆମ୍ବ ଆଣିଛି, ତାକୁ ଏଇଖିଣି କାଳିଆ କାଟିବ। କାଟି ସାରିଲା ପରେ ଏଥିରେ ଆମର ଜୁସ୍ ରହିବ। ତାପରେ ଆଇସ୍ ଫାଇସ୍ ବିଭିନ୍ନ ପ୍ରକାର ଜିନିଷ ଅଛି। ସବୁ ଜିନିଷ ହେଇସାରିଲା ପରେ ପଡ଼ିବ ନା କ'ଣ? ହଉ, ଆରମ୍ଭ କର, ହାତ କାମ ଆରମ୍ଭ କର, ଡେରି କରନି, କାଟି ଆରମ୍ଭ କର। ଆଜ୍ଞା, ଆଉ ଆପଣଙ୍କୁ ଆଜି ଆମେ ଭିଡ଼ିଓରେ ଡାକିଲୁ, ତା ସହିତ ଆମର କାର୍ଯ୍ୟକ୍ରମ କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି। କ'ଣ କହିବେ ଆପଣ? ଫୋନ ନେଇନି। ହଁ, କୁହନ୍ତୁ।
କିଛି କହିପାରିବିନି।
କିଛି କହିପାରିବେନି? ତଥାପି କିଛି କୁହନ୍ତୁ।
କିଛି କହିପାରିବିନି।
କିଛି ଆଜ୍ଞା।
ଆଜି ଆମର ଆମ୍ବ ଜୁସ୍ ଟା ହଉଛି। ଆଜି ଆମର ନାଣ୍ଡୁ ନା ନା ଗାଣ୍ଡୁ।
ଗାଣ୍ଡୁ, ହଁ ଗାଣ୍ଡୁ।
ଗାଣ୍ଡୁ ଯାଇଛି, ନାଣ୍ଡୁ ଯାଇଛି ଟ୍ୟୁସନ।
ଆଜ୍ଞା।
ନାଣ୍ଡୁ ଆଇଲେ ପିଇବ ଆଉ।
ଓହୋ, ତମେ ପିଇବନି?
ନା।
ତମେ ପିଇବନି, ତମେ ଖାଲି କାମ କରିବାକୁ ଆଇଛ। ବହୁତ ବଢିଆ, ତାଙ୍କ ପାଇଁ ଟିକେ ତାଳି ହେଇଯାଉ। ହଉ ଚାଲ। କୁଆଡ଼େ ନଉଛୁ? ହାଁ, ଯାଇଥିଲା ଗୁଲି ଖେଳୁଥିଲା, ଯେମିତି ଆମର ଖାଇବା ଟାଇମ୍ ହେଇଗଲା, ସବୁ କିଛି ହେଇଗଲା, ଦୌଡ଼ିକି ପଳେଇ ଆଇଲା। ମାନେ ଶୁଙ୍ଘିକି ଜାଣି ଦଉଛି। କୁକୁର ତ ଶୁଙ୍ଘିକି ପ୍ରଥମେ ଜାଣୁଥିଲା, ତାପରେ ଇଏ ହଉଛି ଦେଶୀ କୁକୁର ନୁହଁ, ଇଏ ପୁରା ଆମର ଭୟଙ୍କର କୁକୁର ହେଲା। ଆଉ ଆମର ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆମର ଜୁସ୍ ପୁରା ରେଡି ହେଇଗଲାଣି। ଆଉ ଏଇଖିଣି ଯିବ ଆମର ଗ୍ରାଇଣ୍ଡିଙ୍ଗ ହବ। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଆଇସ୍ ଆସିବ, ଆଇସ୍ ଆସିଲା ପରେ ପକାପକି ସବୁ କିଛି ହବ ନା କ'ଣ? ଆଉ ହଁ, ତୁ ତମ ଘରକୁ ଯା, ଆଇସ୍ଟା ନେଇ ଆସିବୁ।
ଆଇସ୍ ଆଣିବ କି? ମୁଁ ଆଣିବି ନା।
ଆମେ ତଳକୁ ଯିବା, ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ଗ୍ରାଇଣ୍ଡିଙ୍ଗ କରିସାରିଲା ପିଇବା ନା କ'ଣ କହୁଛୁ? କ'ଣ ଗୋଟେ କହ, ତୁ ଡେରି ଆଇଲୁ, କହ କଟା କ'ଣ? କିଛି କହିବୁ, ଖାଲି ପିଇବୁ। ଭାରି ଯୋଉ ଗରମ ହଉଛି ନା।
ଗରମ ହଉଛି।
ଖାଇଦେ।
ଓ ହୋଇ, କଣ କଲାଣି ଦେଖନ୍ତୁ। ଚାଲ ଯିବା।
ଖାଇଦେ, ଖାଇ।
ଚାଲ ଚାଲ, ଉଠ, ଧର।
ତୁମ
ଏଟା କଣ ଚକୋଲେଟ ଆଣିଲା ଭଳିଆ ଆଣିଛୁ? କେତେ ଅଛି? କେତେ କେତେ ଅଛି?
ଇଏ ପାଖାପାଖି 500 ଟଙ୍କା ଖଣ୍ଡେ ଅଛି।
ଅଛି, ହେଇଯିବ, ଥଣ୍ଡା ହବ ତ। ହଉ ଚାଲ, ଡେରି କରୁଛୁ ସେତେବେଳୁ। ବର୍ତ୍ତମାନ ଏଠି ଆମ ଟଲିରେ ଇଏ ବୁହା ହଉଥିଲା, କଣ କହିଲୁ?
ମୁଗ।
ମୁଗ ବୁହା ହଉଥିଲା। ମୁଁ ଟଲି ଉପରେ ବସିଯାଇଛି, ବରଫ ମେଲ୍ଟ ହେଇଯାଇଛି।
ମେଲ୍ଟ ହେଇଯାଇଛି।
ମାନେ ଆଉ ପତଳା ହେଇଗଲାଣି ଦେଖ।
ପତଳା ହେଇଗଲାଣି।
କଣ ପାଇଁ ଦେହ ଲାଗୁନି ବରଫର ନାଇଁ?
ଖାଉନି।
ଖାଉନି। ପୁରା ଆମର କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଜୁସ୍ କମ୍ପ୍ଲିଟ୍। ଘୋଡ଼େଇ ଦେବା, ତାପରେ ଆରମ୍ଭ କରିବା। ଆସ, ହେଇଗଲା ସବୁ ରେଡି। ଦୋକାନ ଖୋଲା ଥିଲା ଆମର। ଚୁଇଁ ନାଣ୍ଡୁ ଗଳି ପଇଲା ସାଇକେଲ, ଆଉ ପିଲାମାନେ କେମିତି ସବୁ ହସୁଛନ୍ତି। ଏରେ ଗଳି ପଇଲା ସାଇକେଲ, ସାଇକେଲ ପଡ଼ିଗଲା। ଏ ରୁହ ରୁହ। 8 ନୂଆ
72।
72। ଆଉ ବାପାକୁ ଇଂଲିଶ କଣ କହନ୍ତି କହ?
ପ୍ରମୋଦ।
ବାପାକୁ ଇଂଲିଶରେ କହିଲା ପ୍ରମୋଦ କହନ୍ତି। ବଢିଆ ବଢିଆ। ଆଉ ମୋ ବୋଉକୁ ଇଂଲିଶ କଣ କହନ୍ତି? ବୋଉକୁ ଇଂଲିଶ କଣ କହନ୍ତି?
ଗ୍ରାଣ୍ଡ ମଦର।
ଗ୍ରାଣ୍ଡ ମଦର। ବଢିଆ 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 ପାଠ ପଢୁଛି ଇଏ, ଭବିଷ୍ୟତରେ ଟପର ହବ ନିହାତି। ଆଉ ବ୍ରଦରକୁ କଣ କହନ୍ତି? ଏ ଯୋଉ ଭାଇକି ଇଂଲିଶ କଣ କହନ୍ତି?
ବ୍ରଦର।
ବ୍ରଦର। ଆଉ ଭଉଣୀ କି ଇଂଲିଶରେ?
ସିଷ୍ଟର।
ସିଷ୍ଟର କହନ୍ତି। ବଢିଆ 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 ପଢୁଛି। ଆଉ ଯାଇଥିଲା ଆମର ହେଇ ଗ୍ଲାସ ଆଣିବାକୁ, ସେତେବେଳୁ ପଳେଇ ଧଇଲୁ ଗ୍ଲାସ।
ଆଉ ଦୋକାନ ଖୋଲୁ ନାହିଁ ତ।
ଧ ଏଇଟା ଧ। ଦୋକାନ ଖୋଲୁନାହାନ୍ତି।
ଦୋକାନ ଆଇଲେଣି, ଆଇଲେଣି।
ଜୁସ୍ ପିଇବୁ?
କଣ?
ମା କହିଦିଅ, ମାର୍ଜା ମାଜା ତୋର ଯା, ତୋର ଯା ପିଇବୁ? ହଁ, ଦେଲୁ ଦେଲୁ, ଗ୍ଲାସ ଦେଲୁ ଟିକେ ବୁଢୀ। ଏଥି ସହିତ ଆମର ମୁଁ ସମସ୍ତଙ୍କୁ ଦେଇଦେଇଛି, ଦେଖି ନିଅନ୍ତୁ। ତାର ଗୋଟେ ଗ୍ଲାସ, ଆର ଗୋଟେ ଗ୍ଲାସ, ଆର ଗୋଟେ, ଆର ଗୋଟେ।
ଟୋଟାଲ।
ହଁ, ଇଏ ପରିଶ୍ରମ ଅଧିକା କରିଛି, ସେଥିପାଇଁ ଆକୁ ଅଧିକା ଦିଆ ହେଇଯାଇଛି। ଆମର ଫାଇନାଲି ମ୍ୟାଙ୍ଗୋ ଜୁସ୍ କମ୍ପ୍ଲିଟ୍ ହେଇଗଲା। ତମେ ଟିକେ ପିଅ, କେମିତିଆ ଟେଷ୍ଟ କଣ କହିବ। ମୁଁ ଫାଷ୍ଟ ପ୍ରଥମ ମୁଣ୍ଡରୁ ପଚାରି ଆସିବି କେମିତି କଣ ଟେଷ୍ଟ ଅଛି। କେମିତି ଲାଗୁଛି ଚୁଇଁ? ଭଲ ଲାଗୁଛି। ଦୀପୁ, ଦୀପୁ, ବଢିଆ। ତୋର?
ଭଲ ଭଲ ଲାଗୁଛି ନା ଏମିତି ଲାଗୁଛି?
ନା, ଭିଡିଓ କରୁଛି ବୋଲି କହୁଛ। ତୋର?
ଅତି।
ଓହୋ, ମନ ଜିଣି ନେଲ ତମର।
ମୋର କିଛି
ତମେ ତ ପିଇନ, କହିବ କେମିତି? ହଉ।
ଢୁକେ ପିଇ ଦିଅ।
ପିଇବ? କିଏ କେତେ ପିଇବ ସେତିକି କହିଲେ ମୁଁ ରଖିଦେବି।
ମୋର 5 ଗ୍ଲାସ। ମୋର 10 ଗ୍ଲାସ।
ସମୁଦାୟ ଗ୍ଲାସ।
ଟୋଟାଲି 5 ଗ୍ଲାସ ହବନି।
ଲକ୍ଷେ ଗ୍ଲାସ।
ତୋର?
ଲକ୍ଷେ ଗ୍ଲାସ।
ଲକ୍ଷେ। ହଉ, ଆଉ ସନ୍ଧ୍ୟା ହେଇ ଆସୁଛି ନାଇଁ, ସନ୍ଧ୍ୟା ହେଇଯାଉଛି, ପିଲାଙ୍କର ଟ୍ୟୁସନ ଅଛି।
ହଉ, ଏଇଠି ଟିକେ ଗ୍ଲାସ।
ଆଉ ଭିଡ଼ିଓଟି ବେଶୀ ବଡ଼ କରିବାନି, ଏଠି ସରେଇଦେବା। ଯଦି ଆମର ମ୍ୟାଙ୍ଗୋ ଜୁସ୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କିଛି କରିବେ। ଆଉ ଦବେଇ ଦେବେ।
ବେଲ୍ ଆଇକନ୍ କୁ
ପିଇଲେ।
ହଁ, ତାର Comment, share ସବୁ ସବୁ କିଛି କରିବେ, ସେମାନେ ଜାଣିଛନ୍ତି, ଆଉ କିଛି କହିବାକୁ ପଡ଼ିବନି।
comment, comment, comment.
ଆଉ ଏଇଠି ଭିଡ଼ିଓ ରଖିଦେବା ନା କଣ? ହଁ, ଆଉ ହଁ, ଏଇଠି ଆମେ ଏଇ ଭିଡ଼ିଓଟି ରଖିଦଉଛୁ। ପୁଣି ଦେଖା ହବା ଆଉ ଗୋଟେ ନୂଆ ବ୍ଲଗରେ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜୟ ଜଗନ୍ନାଥ।
ଟାଟା, ବାଏ ବାଏ, ନମସ୍କାର।
ଜୟ ଜଗନ୍ନାଥ।